ଏବେ ମୁଁ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ପୁରୀ ବାଙ୍ଗରିପୋଷି ଟ୍ରେନରେ ମୁଁ ଘରକୁ ଯିବି, I mean Baripada ଯିବି ଗାଁକୁ, ଗୋଟେ ମାସ ପରେ ଯାଉଛି। ଆଉ ଏବେ ତ ରେଲୱେ ଷ୍ଟେସନ ଆସିକି ପୁରା ପହଞ୍ଚିଗଲି। ଆଉ ଏଇଠି ଦେଖିପାରୁଥିବେ ରେଲୱେ ଷ୍ଟେସନ କେତେ ବଢ଼ିଆ ମଡ଼ିଫାଇ କରିଛନ୍ତି। ଆଜିକାଲି ସବୁ ରେଲୱେ ଷ୍ଟେସନ ଗୁଡ଼ା ଆକ୍ଚୁଆଲି ଭଲ ହିଁ ଦେଖାହେଉଛି। ଆଉ ଟ୍ରେନ୍ ଅଲମୋଷ୍ଟ ଆସିଯାଇଥିଲା, ତ ଟ୍ରେନ୍ରେ ମୁଁ ଚଢ଼ି ସାରିଥିଲି। କିନ୍ତୁ ଖୋର୍ଦ୍ଧାରେ ଏତେ ଭିଡ଼ ହୁଏନି। ଆଉ ଏଇଠି ଦେଖିପାରୁଥିବେ ଭୁବନେଶ୍ୱରରେ କେତେ ଲୋକ ଆସିକି ୱେଟ୍ କରିଛନ୍ତି ଆଉ କେତେ ଭିଡ଼, ଭଗବାନ! ପ୍ରାୟ ଭୁବନେଶ୍ୱର ବି ମୁଁ ଯାଇଛି, କିନ୍ତୁ ବହୁତ ଭିଡ଼। ମାନେ ଜେନେରାଲରେ ସିଟ୍ ମିଳିବା ବହୁତ କଷ୍ଟ। ଏତେ ଠେଲା ଫେଲା ହେଇକି ଖାଲି ଚଢ଼ୁଥିବେ। ଏଇଠି ଟିକେ ଖାଲି ତାର କ୍ଲିପ୍ ନେଇଛି। ଦେଖନ୍ତୁ କେତେ କେମିତି କ'ଣ ଚଢ଼ୁଛନ୍ତି, ଗଡ଼୍। ଆଉ ମହାନଦୀର ଭ୍ୟୁ ଟିକେ ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଏଇଠି ଟିକେ ଭୋକ ଲାଗୁଥିଲା, ତ ମୁଁ ଖାଇଦେଲି, କିଛି ଖାଇନଥିଲି। ଆଉ ବାଲେଶ୍ୱର ପରେ ଯାଇକି ଟ୍ରେନ୍ଟା ଫାଙ୍କା ହେଇଛି। ଟିକେ ଗୋଡ଼ ଫୋଡ଼ ଲମ୍ବେଇକି ମୁଁ ସେଥିପାଇଁ ବସିଛି। ଏମିତି ଗୋଟେ ବସି ବସି ଗୋଡ଼ ଗୁଡ଼ାକ ପୁରା ଇଏ ହେଇଗଲା। ଆଉ ଏଇଠି ଅଲମୋଷ୍ଟ ବାରିପଦା ମୁଁ ପହଞ୍ଚିଗଲି, ଦେଖିପାରୁଥିବେ। ଆଜି ବାରିପଦା ରେଲୱେ ଷ୍ଟେସନରେ ବହୁତ କମ୍ ଲୋକ ଓହ୍ଲେଇଲେ, ବହୁତ ହି କମ୍। ଆଉ ବହୁତ ଦିନ ପରେ ମୁଁ ଟ୍ରେନ୍ରେ ଆସିଲି। ଯେବେଠୁ ଖୋର୍ଦ୍ଧାରେ ରହୁଛି, ପ୍ରାୟତଃ ମୁଁ ବସ୍ରେ ଆସେ, ବଟ୍ ଟ୍ରେନ୍ରେ ଆସିଲି 2 ବର୍ଷ ଖଣ୍ଡ ହେଲା। ଆଉ ବାରିପଦା ରେଲୱେ ଷ୍ଟେସନର ଷ୍ଟ୍ରକ୍ଚର୍ ଟିକେ ପୁରା ଚେଞ୍ଜ ହେଇଛି, ମସ୍ତ ଦେଖାହେଉଛି। ଏବେ ଟିକେ ମଡ଼ିଫାଇ କରିଦେଇଛନ୍ତି। ଆଉ ଅଲମୋଷ୍ଟ 11:30 ହେଇଯାଇଥିଲା, ତ ମୋ ଭଉଣୀକୁ ମୁଁ ଡାକିଲିନି। ସୋ ଗୋଟେ ଟୋଟୋ କରିକି ମୁଁ ଗଲି ଘରକୁ। ଆଉ ଯେହେତୁ ମୁଁ ତକତପୁର ସାଇଡ଼୍ ଯିବି ପାଲବଣୀ, ତ ଏଇଠି ତିନି ଚାରି ଜଣ ଲୋକ ଅଲମୋଷ୍ଟ ଚଢ଼ିଥିଲେ ଆଉ ସାଙ୍ଗ ହେଇକି ଯାଉଥିଲୁ। ଆଉ 11:30 ହେଇଯାଇଥିଲା, ତ ବର୍ଷା ବି ହେଉଥିଲା, ତ ସେଥିପାଇଁ ମୁଁ ଡାକିଲିନି ମୋ ଭଉଣୀକୁ। ହେଲେ ବି ସେ ଅଧା ରାସ୍ତା ଆସିକି ମୋତେ ରିସିଭ୍ କରିକି ଗଲା। ତାକୁ ଟିକେ ଧନ୍ୟବାଦ ଦେଇଦେବା, ଆଉ ଏତେ ରାତିରେ ଆସିକି ରିସିଭ୍ କରୁଛି। ଆଉ ତା ଘରେ ଗୋଟେ କୁକୁର ଅଛି, କିନ୍ତୁ ସେ କୁକୁର ବି ଡରେ ବୋଧେ ଆସିଲାନି। ଆଉ ଟିକେ ଖାଇଦେଇକି ରେଷ୍ଟ ନେଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।